ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 1 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଏଲନିନୋ ପ୍ରଭାବ, ଦେଶର ଅଧିକାଂଶ ସ୍ଥାନରେ ନଭେମ୍ବରରେ ଗରମ ହେବ ବୋଲି ସତର୍କ କଲା ଆଇଏମ୍ଡି। ଏଲନିନୋ ସ୍ଥିତି ସୁଦୃଢ଼ ହେବା ପରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳକୁ ବାଦ୍ ଦେଲେ ନଭେମ୍ବରରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ପୂର୍ବାନୁମାନ କରିଛି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ନଭେମ୍ବରରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି, ଯାହାକି ଦୀର୍ଘକାଳୀନ ହାରାହାରି 77ରୁ 123%। ଉପଦ୍ୱୀପ ଭାରତ ଦକ୍ଷିଣତମ ଭାଗ, ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ, ପୂର୍ବ ଓ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ପ୍ରସ୍ତାବିତ ଧର୍ମଘଟକୁ ଓହରିଲେ ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। 8 ତାରିଖରେ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଲେ ସୂଚନା। ସୂଚନାଯୋଗ୍ୟ, ଦଶହରା ସମୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲା। ଫଳରେ ଯାତ୍ରୀ ସେବାରେ ସମସ୍ୟା ଉପୁଜିଥିଲା। ଦଶହରା ଛୁଟିରେ ଲୋକେ ଘରକୁ ଯିବାକୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗତ 20 ତାରିଖରେ ବସ୍ ଧର୍ମଘଟକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା ସଂଘ। ଏହାସହ ପାର୍ବଣରେ ଧର୍ମଘଟ ଯୋଗୁଁ ସମସ୍ୟା ହୋଇଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଥିଲା ଘରୋଇ ବସ୍ ମାଲିକ ସଂଘ। ବିନା ଭିସାରେ ଥାଇଲାଣ୍ଡ ଯାଇପାରିବେ ଭାରତୀୟ। ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟନ ଅନୁଯାୟୀ ଭାରତୀୟମାନେ ନଭେମ୍ବର 10, 2023ରୁ 10 ମେ 2024 ପର୍ଯ୍ୟନ୍ତ ଭିସା ବିନା ଥାଇଲାଣ୍ଡ ପରିଦର୍ଶନ କରିପାରିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ ବୋଲି ସୂଚନା ଦିଆଯାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିନା ଭିସା ଭାରତୀୟମାନେ ଥାଇଲାଣ୍ଡରେ 30 ଦିନ ରହିପାରିବେ। ଅଧିକରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଥାଇଲାଣ୍ଡକୁ ଯାଇଛନ୍ତି 2 କୋଟି 20 ଲକ୍ଷ ପର୍ଯ୍ୟଟକ। ମେଟ୍ରିକରେ ହେବେନି କେହି ଫେଲ୍, ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ମେଟ୍ରିକ ପରୀକ୍ଷାରେ କୌଣସି ପିଲା ଫେଲ୍ ହେବେ ନାହିଁ। ମେଟ୍ରିକ ପରୀକ୍ଷାରେ ଯେଉଁଭଳି କୌଣସି ପିଲା ଫେଲ୍ ହେବେନି, ସେ ନେଇ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ଏଥିପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତି କିଭଳି କରିବେ, ସେ ନେଇ ମାର୍ଗଦର୍ଶିକାରେ ବିସ୍ତୃତ ଭାବେ କୁହାଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଅଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଗଣଶିକ୍ଷା ବିଭାଗର ଆଡଭାଇଜରୀ: ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅଲଗା କାମରେ ଲଗାଇବାକୁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏଁ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ ପାଞ୍ଚଟି ଅଧିବେଶନରେ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରଦିନ ମନ ଫୁର୍ତ୍ତି ରହିଥାଏ। 2021 ମସିହାରେ ସଡ଼କ ଦୁର୍ଘଟଣା ନେଇଛି 1.5 ଲକ୍ଷ ଲୋକଙ୍କ ଜୀବନ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2021 ମସିହାରେ ଭାରତରେ ମୋଟ 4,61,312 ସଡ଼କ ଦୁର୍ଘଟଣା ଘଟିଛି। 1,68,491 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 4,43,366 ଜଣ ଆହତ ହୋଇଥିଲେ। ଭାରତରେ ସଡ଼କ ଦୁର୍ଘଟଣା 2022 ଶୀର୍ଷକ ଏହି ରିପୋର୍ଟରେ ବର୍ଷକୁ ବର୍ଷ ସଡ଼କ ଦୁର୍ଘଟଣା 11.9% ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା 9.4% ବୃଦ୍ଧି ହୋଇଥିବା ଦର୍ଶାଯାଇଛି। 2022 ମସିହାରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ସଂଖ୍ୟା 15.3% ବୃଦ୍ଧି ପାଇଛି। ବିଶ୍ୱ ପାଇଁ ଓଡ଼ିଶାର ମେଗା ମିଲେଟ୍ ପ୍ଲାନ୍। ବିଶ୍ୱରେ ଓଡ଼ିଶାର ମିଲେଟ୍ ମିଶନ ବଡ଼ ମଡେଲ ସାଜିଛି। ଆସନ୍ତା 9 ଓ 10 ତାରିଖରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆୟୋଜନ ହେବ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ। ଏଥିରେ ପ୍ରଦର୍ଶନୀ, ପ୍ରତିଯୋଗିତା ଓ ଜଳବାୟୁ ପରିବର୍ତ୍ତନ ସମୟରେ ମିଲେଟ୍ କିପରି ବରଦାନ ସାଜିଛି, ସେ ନେଇ ଆଲୋଚନା ହେବ। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରୁଛି। ପ୍ରତିବର୍ଷ ଓଡ଼ିଶାରେ ବଢ଼ୁଛି ମାଣ୍ଡିଆ ଚାଷ। 2023କୁ ଜାତିସଂଘ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରୁଛି। ପ୍ରତିବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବେ ପାଳନ କରୁଛି ଓଡ଼ିଶା। ଲକ୍ଷ ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଓ ଘରେ ଘରେ ମିଲେଟ୍ ଆଦର ବୃଦ୍ଧି। ମିଲେଟ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଭାରତର ପ୍ରଥମ ରାଜ୍ୟ ଭାବେ ଆସନ୍ତା ନଭେମ୍ବର 9 ଓ 10 ତାରିଖରେ ଓଡ଼ିଶାର ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଆୟୋଜନ କରୁଛି।
ଜାମ୍ମୁ କାଶ୍ମୀରରେ ପୁଣି ଜଣେ ପୁଲିସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ପୁଣି ଥରେ ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଆରମ୍ଭ ହୋଇଯାଇଛି। ଆଜି ଜମ୍ମୁ କାଶ୍ମୀରର ତଙ୍ଗମାର୍ଗଠାରେ ଜଣେ ହେଡ୍ କନେଷ୍ଟବଳଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗତ 3 ଦିନ ମଧ୍ୟରେ ଏହା ତୃତୀୟ ଘଟଣା। ଆଜି ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା କନେଷ୍ଟବଳ ଜଣଙ୍କ ହେଲେ ଗୁଲାମ ମହମ୍ମଦ ଦର। ସେ ଜମ୍ମୁ କାଶ୍ମୀର ପୁଲିସ ପାଇଁ କାମ କରୁଥିଲେ। ଗୁଳିମାଡ଼ରେ ସେ ପ୍ରଥମେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କାର୍ତ୍ତିକରେ ଆକାଶଛୁଆଁ ଅବଢ଼ା ଦର। ଧର୍ମମାସ କାର୍ତ୍ତିକ ଅବଢ଼ା ଦର ଆକାଶଛୁଆଁ। ଆନନ୍ଦ ବଜାରରେ ଚଢ଼ା ଦରରେ ମହାପ୍ରସାଦ ବିକ୍ରିକୁ ନେଇ ବିମୁଖ ଭକ୍ତ। ପୂର୍ବରୁ ଅବଢ଼ା ଦର ନିଶ୍ଚିତ କରିବାକୁ ନମ୍ବରିଂ, ରେଟ୍ ଚାର୍ଟ ଆଦି କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରି ନଥିବାରୁ ଭିଡ଼ ବେଳେ ପୁଣି ଠକାମିର ଶିକାର ହୋଇଛନ୍ତି ଶ୍ରଦ୍ଧାଳୁ। ଏପଟେ ଆନନ୍ଦ ବଜାରରେ ଅଣସୂପକାରଙ୍କ ଅବାଧ ପ୍ରବେଶ ଓ ଅଣମହାପ୍ରସାଦ ବିକ୍ରିକୁ ନେଇ ମଧ୍ୟ ବଢ଼ୁଛି ଉଦ୍ବେଗ। କାର୍ତ୍ତିକରେ ଆକାଶଛୁଆଁ ଅବଢ଼ା ଦର। ମହାପ୍ରସାଦ ଟିକେ ମନଭରି ଖାଇବାକୁ ଇଚ୍ଛା ହେଲେ ଦର ଦେଖି କିଣିବାକୁ ଡର। ଏବେ ଧର୍ମମାସରେ ପୁରୀରେ ହବିଷ୍ୟାଳିଙ୍କ ନାହିଁ ନଥିବା ଭିଡ଼। ତା ସାଙ୍ଗକୁ ଅନ୍ୟ ଦିନ ଭଳି ଶ୍ରୀମନ୍ଦିରକୁ ଆସୁଛନ୍ତି ଅଗଣିତ ଭକ୍ତ। ଏ ଭିତରେ ମହାପ୍ରସାଦର ଅତ୍ୟଧିକ ଚାହିଦାକୁ ଦେଖି ଆନନ୍ଦ ବଜାରରେ ଅବଢ଼ାର ମନଇଚ୍ଛା ଦର ବୃଦ୍ଧି। ଦ୍ୱିତୀୟ ତ୍ରୈମାସ ଜିଡିପି ଡାଟାରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବେ, କହିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଙ୍ଗଳବାର ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ଡାଟା ସଭିଙ୍କୁ ଚକିତ କରାଇବ। RBI governor business standard BFSI insight summit 2023ରେ ସେ ଏହି ଦାବି କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆର୍ଥିକ ଗତିବିଧିର ଗତି ଓ କିଛି ପ୍ରାରମ୍ଭିକ ସଂକେତକୁ ଦେଖି କୁହାଯାଇପାରିବ ଯେ ଦ୍ୱିତୀୟ ତ୍ରୈମାସର ଜିଡିପି ଡାଟା ଏବେ ଜାରି ହେବ। ସରକାରଙ୍କ ବଡ଼ ଉପହାର, ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଦେଶର ଅନ୍ୟତମ ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ଗ୍ୟାସ୍ ସିଲିଣ୍ଡର ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ସରକାର ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବା ପ୍ରସ୍ତାବ ପାରିତ କରିଛନ୍ତି। ରାଜ୍ୟ ସରକାରଙ୍କ କହିବାନୁସାରେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲପିଜି ଷ୍ଟୋଭ ଯୋଗାଇ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ଅକ୍ଟୋବର ଡିସେମ୍ବର 2023 ଏବଂ ଜାନୁଆରୀ ମାର୍ଚ୍ଚ 2024ରେ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର। ମଜବୁତ ହେବ ଭାରତ ବାଂଲାଦେଶ ସମ୍ପର୍କ। ତିନିଟି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ମିଳିତ ଭାବେ ତିନିଟି ବହୁତ ପ୍ରତୀକ୍ଷିତ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ତିନୋଟି ପ୍ରକଳ୍ପ ହେଉଛି ଆଖୌରା ଅଗରତାଲା cross border rail link, Mongla ବନ୍ଦର ରେଲ ଲାଇନ୍ ଏବଂ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ଲାଣ୍ଟର ୟୁନିଟ୍ 2। ଭାରତ ସରକାର ବାଂଲାଦେଶକୁ ଦେଇଥିବା 392.52 କୋଟି ଟଙ୍କା ଅନୁଦାନରେ ଆଖୌରା ଅଗରତାଲା କ୍ରସ୍ ସୀମା ରେଳ ଲିଙ୍କ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ରେଳ ସଂଯୋଗର ଦୈର୍ଘ୍ୟ 12.24 କିଲୋମିଟର ରହିଛି, ଯେଉଁଥିରେ ବାଂଲାଦେଶର 6.78 କିଲୋମିଟର ଡୁଆଲ ଗେଜ୍ ରେଳ ଲାଇନ୍ ଏବଂ ତ୍ରିପୁରାରେ 5.46 କିମି ରହିଛି। ଅନିୟନ୍ତ୍ରିତ ହେବାରେ ଲାଗିଛି ପିଆଜ ଦର, କିଲୋ ପ୍ରତି 80 ଟଙ୍କା। ନିୟନ୍ତ୍ରଣ ହରାଇଲାଣି ପିଆଜ ଦର। ଅକ୍ଟୋବର 1ରେ କିଲୋଗ୍ରାମ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 80 ଟଙ୍କା ଟପିଛି। ଆଗକୁ ପିଆଜ ମୂଲ୍ୟ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ପିଆଜ ମୂଲ୍ୟ ବୃଦ୍ଧି ହୋଇଛି। ଦିଲ୍ଲୀରେ ପିଆଜ କିଲୋ ପ୍ରତି 80 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ 80 ଟଙ୍କାରେ ବିକ୍ରି ହେଉଛି। ନୂଆ ପିଆଜ ଅମଳ ହେବା ପରେ ମୂଲ୍ୟରେ ହ୍ରାସ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଏଣେ ପିଆଜ ମୂଲ୍ୟ ଦିନକୁ ଦିନ ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକ। ଆମେରିକା ଏକ ନୂଆ ପରମାଣୁ ବୋମା ନିର୍ମାଣ ଲାଗି ଘୋଷଣା କରିଛି। ଆମେରିକା ଏକ ନୂଆ ପରମାଣୁ ବୋମା ତିଆରି କରିବାକୁ ପ୍ରସ୍ତୁତ ହେଉଛି। ଆମେରିକାର ଗଣମାଧ୍ୟମ ଅନୁଯାୟୀ, ଜାପାନର ହିରୋସୀମା ଉପରେ ପକାଯାଇଥିବା ବୋମାଠାରୁ ଏହି ନୂତନ ବୋମା 24 ଗୁଣ ଅଧିକ ଶକ୍ତିଶାଳୀ ହେବ। ଆମେରିକା 1939ରୁ 1945 ପର୍ଯ୍ୟନ୍ତ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଜାପାନର ହିରୋସୀମା ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା। ସୂଚନା ଅନୁଯାୟୀ, ପେଣ୍ଟାଗନ୍ ନୂତନ ବୋମାକୁ ଅନୁମୋଦନ ଏବଂ ଅର୍ଥ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛି। ନୂତନ ବୋମା B-61 ପରମାଣୁ ମାଧ୍ୟାକର୍ଷଣ ବୋମାର ଆଧୁନିକୀକରଣ ସଂସ୍କରଣ ହେବ, ଯାହାର ନାମ B-61-13 ଦିଆଯାଇଛି। ଗୁଗଲ ପେ ଆରମ୍ଭ କଲା ନୂଆ ଋଣ ସୁବିଧା। ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଗୁଗଲ ପେ ଲୋକଙ୍କ ପାଇଁ ଏକ ଭଲ ସେବା ଆଣିଛି। ଏହି ସେବାରେ ସାଧାରଣ ଲୋକଙ୍କ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୁଗଲ ଏହାର payment app system Google pay ମାଧ୍ୟମରେ ସଚେତ ଲୋନ୍ ଆରମ୍ଭ କରିଛି। ଗୁଗଲ ଏହି ନୂଆ ଅଫର ସହିତ ଛୋଟ ବ୍ୟବସାୟୀଙ୍କୁ ସହଜରେ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହାର ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗୁଗଲ ପେ 15,000 ଟଙ୍କା ଏହି ଋଣକୁ ସଚେତ ଋଣ ଭାବରେ ନାମିତ କରିଛି।
ମଣିପୁରରେ ପୁଣି ହିଂସା। ପୋଲିସ ଅଧିକାରୀଙ୍କୁ ହତ୍ୟା ପରେ ସୁରକ୍ଷା କର୍ମୀଙ୍କ ଉପରେ ଘାତ ଲଗାଇ ଆକ୍ରମଣ କଲେ ବିଦ୍ରୋହୀ। ମଣିପୁରର ଟେଙ୍ଗନୁପାଲଠାରେ ମଙ୍ଗଳବାର ସକାଳ ସମୟରେ ଜଣେ ପୋଲିସ କର୍ମୀଙ୍କୁ ଗୁଳି କରି ହତ୍ୟା କରିବା ପରେ ପୋଲିସ କମାଣ୍ଡୋଙ୍କ ଏକ ଟିମ୍ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଟେଙ୍ଗନୁପାଲଠାରୁ 10 କିମି ଦୂରରେ ବିଦ୍ରୋହୀମାନେ ଘାତ ଲଗାଇ ଆକ୍ରମଣ କରିଥିଲେ, ଯେଉଁଥିରେ ଅନେକ ଯବାନ ଆହତ ହୋଇଛନ୍ତି। ଖବର ପାଇ ଆସାମ ରାଇଫଲ ଘଟଣାସ୍ଥଳରେ ପହଞ୍ଚି ଯବାନମାନଙ୍କୁ ରକ୍ଷା କରିଥିଲେ। ଅନେକ ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଅଧିକାରୀଙ୍କୁ ହତ୍ୟା କରିବା ପରେ ସେନା ପକ୍ଷରୁ ସନ୍ଦିଗ୍ଧ ବିଦ୍ରୋହୀ ସ୍ନାଇପରକୁ ଧରିବା ପାଇଁ ସେନାର ଅପରେସନ ପାଇଁ ମଣିପୁର ପୋଲିସ ଅଧିକ ସୁରକ୍ଷାକର୍ମୀଙ୍କୁ ମୋରେହ ପଠାଇଥିଲେ। ତେବେ ଏହି ଘଟଣା ପରେ କିଛି ଦିନ ଧରି ଶାନ୍ତ ପଡ଼ିଥିବା ମଣିପୁରରେ ପୁଣି ହିଂସା ବଢ଼ିବା ଆଶଙ୍କା ବଢ଼ିଯାଇଛି। ଉତ୍ତର ଗାଜାରେ ଆକ୍ରମଣ, ଗାଜାକୁ ଦୁଇ ପଟୁ ଘେରିଛି ଇସ୍ରାଏଲ। ଇସ୍ରାଏଲ ସେନା ଶୁକ୍ରବାରଠାରୁ ଗାଜାରେ ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଅପରେସନ। ସ୍ଥଳଭାଗରୁ ଆକ୍ରମଣ କ୍ରମଶଃ ବ୍ୟାପକ ଓ ଭୟଙ୍କର ହେବାରେ ଲାଗିଛି। ହମାସ ସବୁଠୁ ଅଧିକ ଠିକଣା ଥିବା ଗାଜାର ଉତ୍ତରାଞ୍ଚଳରେ ସବୁଠୁ ଅଧିକ ଆକ୍ରମଣ କରୁଛି ଆଇଡିଏଫ୍। ଉତ୍ତର ଓ ଦକ୍ଷିଣ ଗାଜା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ସେପଟେ ଯୁଦ୍ଧକୁ ଅଧିକ ଜୋରଦାର କରିବାକୁ ଯାଇ ଗାଜା ଭିତରେ ଇସ୍ରାଏଲ ସେନା ଟ୍ୟାଙ୍କଗୁଡ଼ିକ ଲଗାତାର ପ୍ରବେଶ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ସରକାରଙ୍କ ବଡ଼ ନିଷ୍ପତ୍ତି, 16,000 ଘୋଡ଼ାଙ୍କୁ କରାଯିବ ହତ୍ୟା। ଅଷ୍ଟ୍ରେଲିଆରେ 16,000 ଘୋଡ଼ାଙ୍କୁ ଗୁଳି କରି ହତ୍ୟା କରାଯିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁ ସାଉଥ ୱେଲ୍ସ ସରକାର କହିଛନ୍ତି ଯେ ଅଷ୍ଟ୍ରେଲିଆରେ କୋସିୟୁଜୋକୋ ଜାତୀୟ ଉଦ୍ୟାନରେ ପ୍ରାୟ 19,000ର ବନ୍ୟ ଘୋଡ଼ା ଅଛନ୍ତି, ଯାହାକୁ ବ୍ରୁମ୍ବିଜ୍ କୁହାଯାଏ। 2027 ସୁଦ୍ଧା ସେମାନଙ୍କ ସଂଖ୍ୟା 3000କୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ନୂତନ ସାଉଥ ୱେଲ୍ସ ପରିବେଶ ମନ୍ତ୍ରୀ ପେନି ସାର୍ପ କହିଛନ୍ତି ଯେ ଘୋଡ଼ା ସଂଖ୍ୟା ହ୍ରାସ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହି ଜଙ୍ଗଲୀ ଘୋଡ଼ାମାନଙ୍କୁ ଧୀରେ ଧୀରେ ହତ୍ୟା କରାଯାଉଛି ଓ ଅନ୍ୟ କେତେକ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏହି ପଦକ୍ଷେପଗୁଡ଼ିକ ପର୍ଯ୍ୟାପ୍ତ ନୁହେଁ। ମନ୍ତ୍ରୀ କହିଛନ୍ତି ଯେ ବହୁ ସଂଖ୍ୟକ ଜଙ୍ଗଲୀ ଘୋଡ଼ା ଇକୋସିଷ୍ଟମ ପାଇଁ ବିପଦ ଅଟନ୍ତି, ତେଣୁ ଆମକୁ ଏ ଦିଗରେ କିଛି କରିବାକୁ ପଡ଼ିବ। ସେଣ୍ଟ୍ରାଲ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ। Central Bank of India specialist officer ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ବ୍ୟାଙ୍କର ବିଭିନ୍ନ ପଦରେ କରାଯିବ। ଯୋଗ୍ୟ ଏବଂ ଆଶାୟୀମାନେ ସେଣ୍ଟ୍ରାଲ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ centralbankofindia.co.in ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 10 ଅକ୍ଟୋବରରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଏହା ଚାଲିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରାୟ 192 ପଦବୀରେ ନିଯୁକ୍ତି ଦିଆଯିବ। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ 19 ନଭେମ୍ବର। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଶାର ତାରକା ସୁଟର ଶ୍ରେୟଙ୍କା। ଓଡ଼ିଶା ତାରକା ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଦକ୍ଷିଣ କୋରିଆ ଚାଙ୍ଗୱାନରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ମହିଳା 50 ମିଟର ରାଇଫଲ 3P ଇଭେଣ୍ଟରେ ଚତୁର୍ଥ ସ୍ଥାନ ହାସଲ କରିବା ସହ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଶ୍ରେୟଙ୍କା। ଶ୍ରେୟଙ୍କାଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ଆଇସିସି ବିଶ୍ୱକପ୍ 2023, ବାଂଲାଦେଶକୁ 7 ୱିକେଟରେ ହରାଇଲା ପାକିସ୍ତାନ। ଆଇସିସି ବିଶ୍ୱକପ୍ 2023 କୋଲକାତାର ଇଡେନ୍ ଗାର୍ଡେନରେ ଆଜି ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ପାକିସ୍ତାନ ବୋଲରଙ୍କ ଉଚିତ ମୁକାବିଲା କରିନପାରି ବ୍ୟାଟିଂ ବିପର୍ଯ୍ୟୟ ଭୋଗି 45 ଓଭର 1 ବଲରେ 204 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନକୁ ଏହି ମ୍ୟାଚ୍ ଜିତିବାକୁ ହେଲେ 205 ରନର ଆବଶ୍ୟକତା ରହିଥିଲା। ପାକିସ୍ତାନ 32 ଓଭର 3 ବଲରେ 3 ୱିକେଟ୍ ହରାଇ ସହଜରେ ମ୍ୟାଚ୍କୁ ଜିତି ନେଇଥିଲା।